ଏ ଦୁଇଦିନିଆ ସମ୍ମିଳନୀର ଗୋଟିଏ କଥା, ଅନରେବୁଲ ଚିଫ ମିନିଷ୍ଟରଙ୍କର ଗୋଟିଏ ସ୍ଲୋଗାନ, ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାରେ ଓଡ଼ିଶାବାସୀ ଖୁସି ତ ମୁଁ ଖୁସି, and health care for all ଏବଂ dream of our honourable Chief Minister, ଆମର ଡିପାର୍ଟମେଣ୍ଟ ଯାହା ଆଚିଭ୍ କରିଛୁ ତା ବିଷୟରେ ଏବଂ ସିଡିଓ ମାନଙ୍କୁ ସବୁ କୁହାଏ। ଏହି ସମ୍ମିଳନୀରେ ସବୁ ଆମେ ତାଙ୍କଠୁ କିଛି ଆଡଭାଇସ୍, ସଜେସନ ଗ୍ରହଣ କରୁଛୁ ଯେ what will be our 2025 vision for Odisha in health department. Number two ହେଉଛି ଯେ 100 ଦିନରେ ଆମେ କ'ଣ ପ୍ଲାନ୍ କରିବୁ ଏବଂ ଆସନ୍ତା ନେକ୍ସଟରେ ଆମ ରାଜ୍ୟ ଡକ୍ଟରରେ ବଳକା ରାଜ୍ୟ ହେବ। ଏବଂ ଆପଣ ଜାଣିଛନ୍ତି, ଖୁବ୍ ଶୀଘ୍ର କ୍ୟାନ୍ସର ହସ୍ପିଟାଲ ଏବଂ ଅନ୍ୟାନ୍ୟ medical college, including Puri Medical College, Balasore ଏବଂ ଅନ୍ୟାନ୍ୟ ଓଡ଼ିଶାର ଡିଫରେଣ୍ଟ କଲେଜ ଗୁଡ଼ାକ ଯେମିତି ଖୁବ୍ ଶୀଘ୍ର within the time limit free ହେବ। ଏବଂ ଆମର ଗୋଟିଏ slogan, free health service to all ଏବଂ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁଟା ସାରା ଓଡ଼ିଶାବାସୀ ତାର ପାଇପାରିବେ। ଏହି ସମ୍ମିଳନୀରେ ଆଉ ମଧ୍ୟ ବହୁତ କଥା ଆଲୋଚନା ହେବ। କେନ୍ଦ୍ର ସରକାର ତରଫରୁ ଏନ୍ଏଚ୍ଏମ୍ର ଆଡିସନାଲ ସେକ୍ରେଟାରୀ ଆସିଛନ୍ତି। ତାଙ୍କର ମଧ୍ୟ କୋର୍ଡିନେସନରେ ମୁଁ ଭାବୁଛି ଆଗାମୀ ଦିନରେ ଓଡ଼ିଶା ଲାଭବାନ ହେବ। ତେଣୁ ଏ ସମ୍ମିଳନୀର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ, health service for all in Odisha. Ayushman ଯୋଜନା ମୁଁ ଆପଣଙ୍କୁ କହିଛି, ଓଡ଼ିଶା ତ ଏବେ ମୁଁ କହୁଥିଲି, ଭାଷଣ ଦେଖିଲେ ଆମେ we are the best in the country. ଆମକୁ WHO ଇଏ ପ୍ରାଇଜ୍ ଦେଇଛି, ଆମର ସବୁ ଜାଗାରେ ଏକ୍ନୋଲେଜ ହେଉଛି। ତାହେଲେ ଆମେ ତାଙ୍କୁ କହିଛୁ, ତୁମେ ପ୍ରପୋଜାଲ ଦିଅ, will examine and after that will come to a conclusion. ଏବଂ ମୁଁ ଆପଣଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛି, we are concerned about the people of Odisha. What will be the best, you will do it. But one thing ଆପଣଙ୍କୁ କହୁଛି, ଆମକୁ ଟିକେ ସମୟ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ଯାହା ସ୍ୱାସ୍ଥ୍ୟ ସେବାରେ ଆମେ ଆଚିଭ୍ କରୁଛୁ, ତାଠୁ ଆଉ ଆଗକୁ ଆମକୁ ଯିବାକୁ ଚାହୁଁଛୁ। ଆମ ରୋଡ ମ୍ୟାପ୍ ତିଆରି ହେଉଛି। There are lot of thing has to be done in health department.